ପୁଣି ଗଞ୍ଜାମ ଜିଲ୍ଲାରେ ଘୋଟିଛି ଅନ୍ଧବିଶ୍ୱାସର କଳା ବାଦଲ। 12ରୁ ଉର୍ଦ୍ଧ୍ୱ ଲୋକଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେବା ପରେ ଏବେ ଭୟଭୀତ ଧରାକୋଟ ବ୍ଲକର ବାହାରପୁର ପଂଚାୟତ ଅନ୍ତର୍ଗତ ଖାରିପଲ୍ଲୀ ଗ୍ରାମବାସୀ। ଗାଁରେ ଗୁଣି ଗାରେଡି ହୋଇଥିବା ସନ୍ଦେହ କରି ଗୁଣିଆକୁ ଡାକି ପଚରାଉଚରା କରୁଥିବା ବେଳେ ଧରାକୋଟ ତହସିଲଦାର ପହଞ୍ଚି ଲୋକଙ୍କୁ ଗୁଣି ଗାରେଡି ଉପରେ ବିଶ୍ୱାସ ନ ରଖିବା ପାଇଁ ବୁଝାଇଛନ୍ତି। ଏଥିସହିତ ଏକ ଡାକ୍ତରୀ ଟିମ୍ ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରିଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବାହାରପୁର ଜିପିର ଖାରିପଲ୍ଲୀରେ ଦେଖାଯାଇଛି ଗୋଟେ ଅଜବ ଧରଣର ପ୍ରତିକ୍ରିୟା। ବିଶେଷ କରି ଗାଁର ଲୋକମାନଙ୍କର ଗୋଟେ ଅଭିଯୋଗ ରହିଛି ଯେ ଗାଁର ଲୋକମାନେ ହଠାତ୍ ସେମାନଙ୍କର ଦେହ ଅସୁସ୍ଥ ହୋଇଯାଏ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଯେତେବେଳେ ମେଡିକାଲ ନିଆଯାଏ, ସେ ସମୟରେ ମୃତ୍ୟୁବରଣ କରିବାର ଗୋଟେ ପ୍ରକାର ସଙ୍ଗୀନ ଅଭିଯୋଗ ରହିଛି। ଆଉ ଅଭିଯୋଗକୁ ଆଧାର କରି ଯେତେବେଳେ କଥା ଯାଇକିରି ବିଡ଼ିଓ ପର୍ଯ୍ୟନ୍ତ, ତହସିଲଦାର ପର୍ଯ୍ୟନ୍ତ ଏବଂ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚିଛି, ସେ ସମୟରେ ଆପଣ ସିଧାସଳଖ ଇଏ ଦୃଶ୍ୟ ଦେଖୁଥିବେ, ମେଡିକାଲ ଟିମ୍ ଗାଁରେ ପହଞ୍ଚିଛି ଏବଂ ପ୍ରତ୍ୟେକ ଯୋଉ ଲୋକ ରହିଛନ୍ତି ସେ ଲୋକର ରକ୍ତ ନମୁନା ବର୍ତ୍ତମାନ ସଂଗ୍ରହ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ରକ୍ତ ନମୁନା ସଂଗ୍ରହ ପରେ ପ୍ରକୃତରେ ଗାଁରେ କ'ଣ ସମସ୍ୟା ରହିଛି ତାହା ଜଣାପଡ଼ିବ ବୋଲି ସେମାନଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳୁଥିବା ବେଳେ ଗାଁର ଲୋକଙ୍କର କିନ୍ତୁ ଗୋଟେ ପ୍ରକାର ଅଭିଯୋଗ ହୋଇଛି ଯେ ଗାଁରେ ଏ ପ୍ରକାର ଯୋଉ ଘଟଣା ଘଟୁଛି, ଅଜବ ଘଟଣା ଯୋଉ ଘଟୁଛି, ଏଥିପ୍ରତି କୌଣସି ଗୁଣିଗାଡ଼ିର ବ୍ୟବସ୍ଥା ମଧ୍ୟ ରହିଛି। ସିଧାସଳଖ ଆମେ ଆଲୋଚନା କରିବା, ଗାଁର କିଛି ବ୍ୟକ୍ତି ବିଶେଷ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗାଁର କ'ଣ କ'ଣ ସବୁ ସମସ୍ୟା ହେଉଛି ଯୋଉଟା ଯୋଗୁଁ ଆଜି ଆପଣଙ୍କ ଗାଁକୁ ରକ୍ତ ନମୁନା ସଂଗ୍ରହ କରିବା ପାଇଁ ମେଡିକାଲ ଟିମ୍ ପହଞ୍ଚିଛି?
ଆଜ୍ଞା, ଆମେ ଗୁଣି ଗାରେଡ଼ି ସମସ୍ୟାକୁ ନେଇକରି ଆମେ ଏଇଟା ଉତ୍ତେଜନା କଲା ପରେ ଆମର ତହସିଲଦାର ବାବୁ, ଆମର OIC ଏମାନେ ମିଶିକି କହିଲେ ତମ ଗାଁରେ ଗୁଣି ଗାରେଡ଼ି କିଛି ହେଉନାହିଁ। ସେଥିଯୋଗୁଁ ତାଙ୍କେ ମେଡ଼ିକାଲ ଟିମ୍ ପଠାଇଛନ୍ତି, ବ୍ଲଡ଼ ଟେଷ୍ଟ ନେଉଛନ୍ତି। ଏଥିପରେ ତାଙ୍କେ କହିଛନ୍ତି ଯେ ବ୍ଲଡ଼ ଟେଷ୍ଟ କଲା ପରେ ଯାହା ନମୁନା ବାହାରେ, ଯଦି ରୋଗୀ ନମୁନା ନ ବାହାରେ ତାହେଲେ ଆମେ ଇଏ ଗୁଣି ଗାରେଡ଼ି ବିଷୟରେ ଆଲୋଚନା କରିବା।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା ଜାଣୁ, ବର୍ତ୍ତମାନ ଆଧୁନିକ ସମାଜ, ଏ ସମୟରେ ଯୋଉ ଲୋକମାନଙ୍କୁ ରୁହାଯାଏ ଗୁଣିଗାରେଡ଼ି ଏମାନଙ୍କ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ପ୍ରଶାସନ ପ୍ରୟାସ କରିଛି, ଚେଷ୍ଟା କରିଛି, କିନ୍ତୁ ଆପଣ ଏଭଳିଆ କାହିଁକି ଭାବୁଛନ୍ତି ଯେ ଗାଁରେ ଆପଣଙ୍କର ଏ ପ୍ରକାର ସମସ୍ୟା ହେଉଛି ବୋଲି?
ଆଜ୍ଞା, ପ୍ରକୃତରେ ଆମ ଗାଁରେ ଗୁଣି ଗାରେଡ଼ି ଅଛନ୍ତି, ସେଥିଯୋଗୁଁ ଆଜ୍ଞା ଆମେ ଏଠି କାଲି ରାତିରେ ତ ଏତିକି ଘଟଣା ଏମିତି ହେଇଛି, ସେଥିଯୋଗୁଁ ଆଜ୍ଞା ଆମେ ବହୁତ ଡରିକିରି ଆମେ ଗୁଣି ଗାରେଡ଼ି ସେମାନଙ୍କୁ ବାହାର କରିବାକୁ ଆଜ୍ଞା ଚାହୁଁଛୁ।
ବର୍ତ୍ତମାନ କ'ଣ କହିବେ, ଗାଁରେ ଯୋଉ ସମସ୍ୟା ଲାଗି ରହିଛି, ଏ ସମସ୍ୟା ଯଦି ସମାଧାନ ନ ହୁଏ ଆଗକୁ ଗାଁ ଲୋକ ହିସାବରେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର, ଆଗକୁ ପନ୍ଥା କ'ଣ ରହିବ?
ଆଜ୍ଞା, ସେମାନଙ୍କୁ ଆମ ଗ୍ରାମରୁ ବାହାର କରିବେ, ନଚେତ ଆମକୁ ଏ ଗ୍ରାମରୁ ବାହାର କରନ୍ତୁ। ଏଥିପାଇଁ ଆମର ଯଦି ପ୍ରଶାସନ ଏ କାମ ଦାୟିତ୍ୱ ନ ନିଏ ତାହେଲେ ଆମେ ନିଜେ ରାଜରାସ୍ତାକୁ ଓହରିବା ପାଇଁ ବାଧ୍ୟ ହେବୁ।
ନିଶ୍ଚିତ ରୂପେ ଇଏ ଯୋଉ ଶୁଣୁଥିଲେ, କାରଣ ଏ ଯୋଉ ଗାଁର ସମସ୍ୟା ରହିଛି ଇଏ ଦୀର୍ଘ ଦିନର ସମସ୍ୟା, ତେଣୁ ସମସ୍ୟାର ସମାଧାନର ଆବଶ୍ୟକତା ମଧ୍ୟ ରହିଛି। ଏପଟେ ଆଜି ମେଡିକାଲ ଟିମ୍ ଗାଁରେ ପହଞ୍ଚିଥିଲେ, ତହସିଲଦାର ପହଞ୍ଚିଥିଲେ, ବିଡ଼ିଓ ପହଞ୍ଚିଥିଲେ ଏବଂ ଗାଁର ଯୋଉ ରକ୍ତ ନମୁନା ସଂଗ୍ରହ କରାଯାଇଛି ସତ, କିନ୍ତୁ ବାସ୍ତବରେ ଗାଁରେ କ'ଣ ଘଟିଛି, କାହିଁକି ଏ ପ୍ରକାର ସବୁ ସମସ୍ୟା ହେଉଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଗାଁର କିଛି ମା ଅଛନ୍ତି, ଆମେ ଆଲୋଚନା କରିବା। ମା, କ'ଣ କହିବେ, ଆପଣ ଗାଁରେ ଯୋଉ ସମସ୍ୟା ହେଉଛି, ଯେତେବେଳେ ଯାହାକୁ ରୋଗ ହେଉଛି ବୋଲି କହୁଛନ୍ତି ତାକୁ ମେଡିକାଲ ନେଉଛି, ଯଦି ତା ପୂର୍ବରୁ ରୋଗ ହେବା ପୂର୍ବରୁ କ'ଣ ତା ପାଖରେ ଲକ୍ଷଣ ଦେଖାଯାଉଛି, ସେ କ'ଣ କ'ଣ ବ୍ୟବହାର କରୁଛି?
ତା ତ ରୋଗ ନଥିବ, କେମିତି ଆମେ ଲକ୍ଷଣ କରିବୁ? ତମେ ତ ସେଇଟା କୁହା ହେଲା ନା। ତମ ଦେହରେ ଯଦି ଏବେ ରୋଗ ନାହିଁ, ତମେ କେମିତି କହୁ ତମେ ରୋଗରେ ମଲ ବୋଲି?
ଆଚ୍ଛା ମା, କ'ଣ କ'ଣ ସବୁ ସମସ୍ୟା ହେଉଛି ଯେତେବେଳେ କୌଣସି ଲୋକକୁ ଆପଣ ଗାଁରେ ଯୋଉ ମେଡିକାଲ ନେଉଛନ୍ତି, ତା ପୂର୍ବରୁ ତାକୁ କ'ଣ ଦେଖାଯାଉଛି, ସେ କୋଉ ପ୍ରକାର ଅଜବ ତରିକା?
ଆଖି ବୁଜିକିରି ଆଜ୍ଞା ପଡ଼ିଯାଉଛନ୍ତି, ତାଙ୍କେ କ'ଣ କହିଲେ ସିନା ଆମେ ବୁଝିବୁ। ତାଙ୍କେ ଯଦି ପାଟି ଖୋଲିବେନି ଆଜ୍ଞା, ଆମେ କେମିତି ତାଙ୍କର କଥାଟା ବୁଝିବୁ? ସ୍ୱାମୀ ହଉ, ପୁତ୍ର ହଉ, ଝିଆରୀ ହଉ, ନହେଲେ ଯେତିକି ଦେଢ଼ଶୁର ହଉ, କିଏ ହଉଛି ହଉ, ସିଏ ଯଦି ପଡ଼ିଲା ଠକନେ ମୋତେ ଏମିତି କି ସେମିତି ନାଗୁଛି ବୋଇଲେ ସିନା ଆମେ କାହାକୁ ତାକୁ ଧରିକି ଆମେ କଣ କରୁ। ତାଙ୍କେ ତ ଚେତା ବୁଡ଼ିକିରି ରକ୍ତ କାଢ଼ି ଦଉଛନ୍ତି ପାଟି ବାଟିଆ, କିଏ ନାଳ କାଢ଼ି ଦଉଛି, କିଏ ଚେତା ବୁଡ଼ି ଯାଉଛି, ହେଲେ ଆମେ କେମିତି ତାକୁ ଧରିକି ଆମେ କରିବୁ କୁହ?
ଆଚ୍ଛା, ତାକୁ ଯେତେବେଳେ ମେଡିକାଲ ନେଉଛନ୍ତି, ମେଡିକାଲ ଡକ୍ଟର କ'ଣ କହୁଛି ତାକୁ?
ଡକ୍ଟର କଣ କହିବ? ଡକ୍ଟର ନାଗିଲା ବେଳକୁ ତା ଜୀବନ ପଳଉଛି ଆଜ୍ଞା, ଆମେ କଣ କରିବୁ କୁହ? ସେ ତ ରିପୋର୍ଟ କାଢିବାକୁ ଆଇଲା ବେଳକୁ ପାଖକୁ ତ ମଣିଷର ମୃତ୍ୟୁ ହେଇଯାଉଛି, ଆଉ ସେ କଣ କରିବ କୁହ?
ଆଚ୍ଛା, ଇଏ ଏ ପ୍ରକାର ଯୋଉ ପ୍ରକାର ଘଟଣା ଘଟିକିରି କେତେ ଜଣ ଗାଁରେ ଆପଣଙ୍କର ମଲେଣି?
ମଲେଣି, 10 ଲୋକ ପରି ମଲେଣି।
ନିଶ୍ଚିତ ରୂପେ ଇଏ ଯୋଉ ଶୁଣୁଥିଲେ, ଗାଁର ଗୋଟେ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଇଛି, କାରଣ ଯୋଉ ଅଜବ ପ୍ରକାର ତରିକା ଦେଖେଇ ମେଡିକାଲ ନେବା ପୂର୍ବରୁ ଲୋକର ମୃତ୍ୟୁ ହେବା ଏବଂ ଗାଁରେ ଏ ଯୋଉ ଦୀର୍ଘ ଏକ ବର୍ଷ ହେଲା ଏ ପ୍ରକାର ପ୍ରକ୍ରିୟା ଯୋଉ ଲାଗି ରହିଛି, ଏହାର ସମାଧାନର ଆବଶ୍ୟକତା ରହିଛି। ତେଣୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଗାଁରେ ଯୋଉ ତମାମ ଲୋକ ରହିଛନ୍ତି ସମାଜ।
ସମସ୍ତେ ଏକାଠି ହେଇଛନ୍ତି। ଏମାନଙ୍କର କେବଳ ଗୋଟେ ମାତ୍ର ଦାବି ଯେ ଗାଁରେ ଏ ଯୋଉ ସମସ୍ୟା ଲାଗି ରହିଛି, ଏ ପ୍ରକାର ଯୋଉ ବ୍ୟବହାର ଯୋଉ ବର୍ତ୍ତମାନ ଗାଁରେ ଗୋଟେ ପ୍ରକାର ଅତିଷ୍ଠର ବାତାବରଣ ସୃଷ୍ଟି କରିଛି, ଭୟର ବାତାବରଣ ସୃଷ୍ଟି କରିଛି, ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇ ଏହାର ସମାଧାନର ଆବଶ୍ୟକତା ରହିଛି। ନହେଲେ ନିଶ୍ଚିତ ନା ନିଶ୍ଚିତ ଗାଁରେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ କେବେ ଗାଁର ଏ ପ୍ରକାର ସମସ୍ୟାକୁ ଦୂରୀଭୂତ କରିବାରେ ପ୍ରଶାସନ ସଫଳ ହେଉଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଖାରିପଲ୍ଲୀରୁ ମନୋଜ ଗୌଡ଼, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।